ଦେଖ, ତମକୁ ଯଦି କ୍ରାଉଡ୍ ଭିତରେ ଭଲ ଲାଗୁନି, ତମେ ଗୋଟେ କାମ କର, ତମେ ଏଇ ରୁମ୍ ଭିତରେ ଥାଅ। ତା ଛଡ଼ା ସେମିତି ଦେଖିବାକୁ ଗଲେ ମତେ ପାର୍ଟି ହୋ ହାଲା ଆଦୌ ଲାଇକ୍ ନୁହେଁ।
ଭାଉଜ, ମୋ ଭାଇଙ୍କ ବିଷୟରେ କିଛି ଜାଣିଛ ନା ନାହିଁ? ବୁଝିଲ ଭାଉଜ, ବାବୁ ତମର ଏୟାରଫୋର୍ସ ଅଫିସର। ଭାରି ପ୍ରିନ୍ସିପାଲ ପର୍ସନ, ପକ୍କା ଆଡମିନିଷ୍ଟ୍ରେଟିଭ। ବାବୁ ଭୁଲ କରିବେନି କି ଭୁଲ ମାଗିବେନି, ଏମିତି କି ବାବୁ କାହା ପାଖରେ ମୁଣ୍ଡ ବି ନୁଆଇବେନି।
ଆଚ୍ଛା, ମୋ ଆଗରୁ ତମ ଆଇଡେଣ୍ଟିଫିକେସନଟା ଦେଇଛ ନା ନାଇଁ?
ମାନେ?
ବୁଝିଲ ସଦା, ସାର୍ ହେଉଛନ୍ତି ଆମ ଡକ୍ଟର, ସମ୍ବଲପୁରରେ ବଡ଼ ନର୍ସିଂ ହୋମ୍। ଇଏ ହେଉଛନ୍ତି ଆମ ଆଇସାର ହଜବେଣ୍ଡ। ଖୋଜି ଖୋଜି ଏମିତି ଭିଣେଇଟେ ପାଇଛୁ। ଆରେ ହଁ, ଏଇ ବର୍ଷେ ହବ ତାଙ୍କର ବାହାଘର ହେଇଛି।
No, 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 no.
କଣ?
ବର୍ଷେ?
ଆଉ?
ଭାଇ, ମୋର ପରା ବାହାଘର ବର୍ଷେ 2 ମାସ 22 ଦିନ ହେଲା।
ଦେଖିଲ ତ, ପୁରା ଡେଟ୍, ମନ୍ଥ, ଇୟର ସବୁ ମନେ ରଖିଛନ୍ତି। ପର୍ଟିକୁଲାର ସଫିଷ୍ଟିକେଟେଡ୍। ବାବୁ ଆମ ରୋଗୀମାନଙ୍କ ଭିତରେ ବୁଲୁଥିବେ, କିନ୍ତୁ ଦେହରେ ଟିକେ ବି ଧୂଳି ଲାଗିବନି। ଯେତେବେଳେ ଦେଖ ପୁରା ଚକାଚକ।
ଆଉ ମୋ ବିଷୟରେ କିଛି ଜାଣିଛ ନା ନାଇଁ ଭାଉଜ?
ଆଇଲା।
ମୁଁ ଏଇ ବର୍ଷ ମେଟ୍ରିକ ପାସ୍ କରିଛି, ନୂଆ ନୂଆ କଲେଜ ଯାଉଛି।